ଏବେ ସତକୁ ସତ ମାନେ ତା ମରିବାର ଗୋଟେ ଦିନ ପରେ ହିଁ 100K ଛୁଇଁଗଲା।
ଡିଜେ ଆଜେକ୍ସ, ଯାହାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ଜୀବନର ଗୋଟେ ବଡ଼ ସ୍ୱପ୍ନ ଥିଲା, ଯେତେବେଳେ ତାଙ୍କର ଲକ୍ଷେ ଫଲୋଅର୍ସ ହେଇଯିବ ସେତେବେଳେ ସେ କେକ୍ କାଟିବେ ଆଉ ଏହାକୁ ଧୁମଧାମରେ ସେଲିବ୍ରେସନ କରିବେ। ଆଜି ଲକ୍ଷେ ଟପି ଯାଇଛି ଡିଜେ ଆଜେକ୍ସଙ୍କ ଫଲୋଅର୍ସଙ୍କ ସଂଖ୍ୟା, କିନ୍ତୁ କେକ୍ କାଟିବା ପାଇଁ, ଏ ଖୁସିକୁ ସେଲିବ୍ରେସନ କରିବା ପାଇଁ ଡିଜେ ଆଜେକ୍ସ ନାହାନ୍ତି। ବହୁତ ଲୋକପ୍ରିୟ ଥିଲେ ଆଜେକ୍ସ। 10 ବର୍ଷ ତଳେ କ୍ୟାରିୟର ଆରମ୍ଭ କରିଥିଲେ ଆଉ 10 ବର୍ଷର କ୍ୟାରିୟରରେ ସଫଳତାର ଶିଖର ଛୁଇଁଥିଲେ। ଡିଜେ ମ୍ୟୁଜିକ୍ ବାଜିବା ମାତ୍ରେ ଝୁମୁଥିଲେ ଯୁବପିଢ଼ି। ଅଲିଉଡ ବା ବଲିଉଡର ସୁପରହିଟ୍ ରିମିକ୍ସ ଗୀତର ତାଳେ ତାଳେ ଶିକ୍ଷାନୁଷ୍ଠାନ, ଦାମୀ ହୋଟେଲ ଆଉ ରିସୋର୍ଟସରେ ମତୁଆଲା କରୁଥିଲେ ଆଜେକ୍ସ। ତେଣୁ ଦିନକୁ ଦିନ ବଢୁଥିଲା ପ୍ରଶଂସକଙ୍କ ସଂଖ୍ୟା। ହେଲେ ଆଜେକ୍ସ ଯେବେ ଜୀବନ ହାରିଲେ, ସେତେବେଳେ ତାଙ୍କ ଫଲୋଅର୍ସ ସଂଖ୍ୟା ଥିଲା 95,000। ମାତ୍ର ଆଜି ଲକ୍ଷେ ପହଞ୍ଚି ଯାଇଛି, 1,08,000 ହୋଇଯାଇଛି। ମାତ୍ର ସେ ଜୀବନ ହାରିବା ପରଠାରୁ ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା ବଢ଼ି ଚାଲିଥିଲା ଆଉ ଆଜି ଫଲୋଅର୍ସ ସଂଖ୍ୟା ଲକ୍ଷେ ପାର ହୋଇଯାଇଛି। ତାଙ୍କ ପୁରୁଣା ଭିଡ଼ିଓ ଆହୁରି ଭାଇରାଲ ହେଉଛି। ତାଙ୍କ ଜୀବନ ହାରିବା ଷଡ଼ଯନ୍ତ୍ର ପଛରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ଫଲୋଅର୍ସ ମାନେ ଦାବି କରୁଛନ୍ତି। ସୋସିଆଲ ମିଡିଆରେ କମେଣ୍ଟ ଲେଖୁଛନ୍ତି, ଡିଜେ ଆଜେକ୍ସକୁ ନ୍ୟାୟ ଦେବା ପାଇଁ ଦାବି କରୁଛନ୍ତି। ତେବେ ସବୁ ଭିତରେ କିନ୍ତୁ ଯେତେବେଳେ ଲକ୍ଷେ ପାର ହୋଇଯାଇଛି ଡିଜେ ଆଜେକ୍ସଙ୍କ ଫଲୋଅର୍ସଙ୍କ ସଂଖ୍ୟା, ଆଉ ଡିଜେ ଆଜେକ୍ସ ଯାହାକୁ ନେଇ ସମସ୍ତଙ୍କ ଆଗରେ କହୁଥିଲେ ଲକ୍ଷେ ପାରି ହେଲେ କେକ୍ କାଟିବା, ପାର୍ଟି କରିବା, ସେମାନେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଦେଖନ୍ତୁ, ସିଏ ମୋତେ ଆଜେକ୍ସ ମୋତେ ଯେତେବେଳେ ଆଜେକ୍ସର ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇଥିଲୁ 2011-12 ବେଳକୁ, ଯେତେବେଳେ ତାର ମୋର ମିଶିକି ବନେଇଥିଲୁ, ବୁଝିପାରିଲେ? କିନ୍ତୁ ସିଏ ସେଲିବ୍ରିଟି ଯେହେତୁ ତାର ଫଲୋଅର୍ସ ବଢ଼ିଲା, ମୋତେ ବହୁତ ଖୁସି ଲାଗିଲା। ମୋତେ ଏବେ ମରିବାର 15 ଦିନ ପୂର୍ବରୁ କହିଥିଲା, ଯେତେବେଳେ ତାର 85 ନା 87K ଥିଲା, ମୋତେ କହୁଥିଲା କି ଯେତେବେଳେ ରାହୁଲ ଆମର 100K ହେଇଯିବ, ଆମେ କେକ୍ ଆଣି କାଟିବା, ସେଲିବ୍ରେଟ୍ କରିବା, ତୁ ପଛପଟେ ଡେକୋରେସନ୍ କରିବୁ, ପଛପଟେ ଲେଖିବୁ 100K ଲେଖିବୁ, ଆମେ ଗୋଟେ ବଢ଼ିଆ ଆକାରରେ କରିବା, ଆମ ସାଙ୍ଗସାଥିମାନଙ୍କୁ ଡାକିବା, ତୁ ତ ଯେହେତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ବି ରହିବୁ, ଆମେ ମିଶିକି କେକ୍ କାଟିବା, ଇଏ ସେଲିବ୍ରେସନ୍ କରିବା। ଦେଖନ୍ତୁ, ସିଏ ମାନେ ଗୋଟେ ଅଡ଼ିଓ କ୍ଲିପ୍ରେ ବି କହିଛି ସେ ଝିଅକୁ କି ମୋର 92K ହେଇଛି ଆଉ ମୁଁ 100K କରିପାରିଲିନି, ଦେଖ କି ମଲା ପରେ ବି 100K ହେଇଯିବ। ଏବେ ସତକୁ ସତ ମାନେ ତା ମରିବାର ଗୋଟେ ଦିନ ପରେ ହିଁ 100K ଛୁଇଁଗଲା ଆଉ ମୁଁ ଆଜି ଦେଖିଲା ବେଳକୁ ହେଇଯାଇଛି 108K। ମୋତେ ଅକ୍ଷୟ କଥା ବହୁତ ମନେ ପଡ଼ୁଛି। ମୋତେ ଲାଗୁଛି କି ଅକ୍ଷୟ ମୋତେ ମୋ କାନରେ କହୁଛି, ମୋତେ କହୁଛି କି ରାହୁଲ, ତୁ ମୋତେ ନ୍ୟାୟ ଦେ ଆଉ ସେ ଝିଅକୁ ପନିସମେଣ୍ଟ ହଉ। ମୋତେ ଫିଲ୍ ହେଉଛି ଯେ ମୁଁ ଯେହେତୁ ତାର ବେଷ୍ଟ ଫ୍ରେଣ୍ଡ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଜି ଲକ୍ଷେ ଟପିଛି, ସେଲିବ୍ରେସନର ମାହୋଲ ଆସିଛି, କିନ୍ତୁ ଯିଏ ସେଲିବ୍ରେସନ କରିବ, ଯାହାଙ୍କ ପାଇଁ ସେଲିବ୍ରେସନ, ସେ ଆଉ ଏ ଦୁନିଆରେ ନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।